ଆଜିର ଅନୁଚିନ୍ତା। ଘରୁ କୌଣସି କାମରେ ବାହାରିଲା ବେଳେ ମୁଣ୍ଡରେ ଟିକେ ଚନ୍ଦନ ଟୀକା ଲଗାଇ ଯାଆନ୍ତୁ, ଦେଖିବେ କାମରେ କିଛି ସଫଳତା ମିଳିବ। ଅନ୍ଧାରୁଆ ଜାଗାରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ। ବୁଧବାର ଦିନ କିନ୍ନରଙ୍କୁ, ଶନିବାର ଦିନ ଛୋଟା ବ୍ୟକ୍ତିଙ୍କୁ ଓ ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭଫଳ ମିଳିଥାଏ। ଗୁରୁଜନଙ୍କ ପାଖରେ ବସିବା ବେଳେ ଜୋରରେ ବଡ଼ ପାଟିରେ ହସନ୍ତୁ ନାହିଁ, ଅଙ୍ଗୁଳି ଗୁଡ଼ିକୁ ଫୁଟାନ୍ତୁ ନାହିଁ ଏବଂ ଗୋଡ଼ ହଲାନ୍ତୁ ନାହିଁ। ମାଆର କ୍ଷୀର ହେଉନଥିଲେ କପା ପତ୍ରର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ପୁରୁଷ ଓ ନାରୀ କେବେ ବି ନିଜ ବେକକୁ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭତ୍ୱ ବୃଦ୍ଧି କରେ। ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 2 ସପ୍ତାହ ମୁହଁରେ ଲଗାଇଲେ ଦାଗ ଲିଭିଯାଏ। ସକାଳୁ ପ୍ରଥମ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଓ ଦୁର୍ଦୁରା ପତ୍ରର ରସ 7 ଦିନ ମୁଣ୍ଡରେ ଲଗାଇଲେ ଲାଭ ମିଳେ।